ମାନେ 1 2 ଲେଖୁଛ କି ନାଇଁ? ଯାହାକୁ ନ ବୁଝିବ, ସିଏ ଏଇ ଚକ୍ର ବ୍ୟବହାର କରିକି ଲେଖିପାରିବ। କେମିତି ଲେଖିବା ଚାଲ ଦେଖ ପିଲାମାନେ। ତମେ ଜାଣିଛ ଏଇଟା କଣ? ଏଇଟା କେତେ? 0, 1। ତମେ ଏଇଠି ଗଣିପାରିବ। କେତେ ହେଲା?
2।
କେତେ ହେଲା?
3।
କେତେ ହେଲା?
4, 5, 6, 7, 8, 9, 10, 11, 12।
ଏଇ ଆମର କେତେ ହେଲା? 9 ଯାଏ ଅଛି। 10 ଦିଶୁଛି କି ତମକୁ କୋଉଠି?
ନା।
10 କୁଆଡେ ଗଲା? ଦେଖ, ଆମେ 10 କାଢିବା ବର୍ତ୍ତମାନ। ଏଠି କେତେ? 1। ଇଏ କେତେ?
1।
1 ଆଉ 0 କେତେ ହେଲା?
10।
10 ହେଲା ଟି? ବର୍ତ୍ତମାନ ଏଇ 1 ରଖିବ, ଏଠିକି ଆଣିବ। କେତେ ହେଲା? 11 ହେଲା। 11 ହେଲା। ତାପରେ 12 ହେଲା। ଦେଖ, କୋଉଠି ଥିଲା 12? ଦେଖ, 13 ହେଲା। ତମେ ଏମିତି 20 ଯାଇ କରିପାରିବ। ଏଠି 2 ବି ଅଛି, 0 ଆସିଗଲେ ଆମର ହେଇଯିବ ଲାଷ୍ଟ। ଏକ ଦେଖ, 20 ହେଲା କି ନାହିଁ? ସେମିତି ତମେ 31 ବି କରିପାରିବ। ଏଠୁ 3 କାଢି ପାରିବ, ଏଠୁ 1 କାଢି ପାରିବ। ଦେଖ, 31 ହେଲା କି ନାହିଁ? ଏମିତି ତୁମେ ଏଟାକୁ ଦେଖିକରି କେତେ ଲେଖିପାରିବ? 99, 100 ଯାଏ ତୁମେ ଏଇ ସଂଖ୍ୟା ଚକ୍ରି ସାହାଯ୍ୟରେ ଆପଣ ସଂଖ୍ୟା ଲେଖିପାରିବ। ବୁଝିପାରିଲ ତ ସମସ୍ତେ?
ସାର୍, ଆପଣ ଚାଲନ୍ତୁ, ଏଠି ଆଗ ଚାଲନ୍ତୁ, ଫଟୋ ଉଠେଇ ଦେଇକି।
ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଏଥିରେ ଆମେ ଦେଖ, ଏଠି କଣ ଅଛି? ସ ର। ସେମିତି ପଢିପାରିବ। କଣ ହେଲା? କ। କଣ ହେଲା? କଣ ହେଲା?
ଘର।
ହଁ, ଏମିତି ଏଇଟା ବୁଲେଇ ପାରିବ। କଣ ହେଲା?
ଘର।
କଣ ହେଲା?
ଦର।
ହଁ, ଏଟା କଣ ହେଲା?
ଧର।
ବଢିଆ, ଧନ୍ୟବାଦ। ବଢିଆ ପଢି ପାରୁଛ। ବୁଝିପାରିଲ? ଶବ୍ଦ ଚକ୍ରରେ ଶବ୍ଦ ପଢି ପାରିବ। ହେଲା, ସେଇଭଳି ଆଉ ଗୋଟେ ଦେଖିବା ବିପରୀତ। ଦେଖ, ଗୋଟେ ବିପରୀତ ଚକ୍ର ହେଇଛି। ଏଠି କଣ ଅଛି ପିଲାମାନେ? ଦିନ
ଦିନ।
ଅଛି। ଏଠି କଣ ଲେଖା ହେଲା? ରାତି। ଦିନର ବିପରୀତ ରାତି, ନାଇଁ କି? ସେମିତି ଆଉ ଗୋଟେ କାଢ। ଏଠି କଣ ଅଛି? ଭଲ। ଆମେ କୋଉଠି ଅଛି ଭଲର ବିପରୀତ? ଦେଖ, ସେଇଠିକି ବୁଲେଇ ନେବା। ଦେଖ, କଣ ହେଲା? ଭଲର ମନ୍ଦ। ବୁଝିପାରିଲ? ସେଇଭଳି ଦେଖ, ତା ଆଉ ଗୋଟେ ଆଡେଇବ ଏମିତି। କଣ ଅଛି? ଲାଭ ହେଲା। ଲାଭର କଣ? କ୍ଷତି। ବୁଝିପାରିଲ ତ? ଏମିତି ଏଇଟା ହଉଛି ବିପରୀତ ଶବ୍ଦ ଚକ୍ରି। ବୁଝିପାରିଲ କି ନାହିଁ? ଏଗୁଡ଼ା ତମ ସ୍କୁଲରେ ଅଛି। ଆମେ ତମ ସ୍କୁଲରେ ରଖିଛୁ। ଯେତେବେଳେ ତମକୁ ସଂଖ୍ୟା ଲେଖିବାକୁ ପଡିବ, ହେଲା, ଏଇଟା ଆଣିବ, ସବୁ ମଝିରେ ରଖିବ, ସଂଖ୍ୟାକୁ ଗଠନ କରିକି ଲେଖିବ। ହେଲା ତ? ବୁଝିପାରିଲ? ଧନ୍ୟବାଦ।